କଳାକାରଙ୍କ ଭତ୍ତା ପ୍ରଦାନରେ ସ୍ବଚ୍ଛତା। ଏଣିକି ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ପେନସନ। 50,000 କଳାକାରଙ୍କ ପାଇଁ ଅର୍ଥ ବ୍ୟବସ୍ଥା। 5T ଅଧୀନକୁ ସଂସ୍କୃତି ବିଭାଗ ଆସିବା ପରେ ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ଏଣିକି ଜିଲ୍ଲା ସ୍ତରରେ ନୁହେଁ, ସିଧାସଳଖ ନିର୍ଦ୍ଦେଶାଳୟରୁ ମନିଟରିଂ ହୋଇ ବ୍ୟାଙ୍କ ଖାତାକୁ ଯିବ ପେନସନ। ଏହାର ଶୁଭାରମ୍ଭ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ତାଲିକାଭୁକ୍ତ କଳାକାରଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ପ୍ରତି ମାସରେ ନିୟମିତ ଭତ୍ତା ମିଳିବାରେ ସମସ୍ୟା ହେଉଥିଲା। ଅନଲାଇନ ବ୍ୟବସ୍ଥା କାର୍ଯ୍ୟକାରୀ ଫଳରେ ଏଣିକି ମଧ୍ୟସ୍ଥି ହଟିବା ସହ ବ୍ୟାଙ୍କ ଖାତାକୁ ନିୟମିତ ପେନସନ ଆସିପାରିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କଳାକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଇଏ ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ କଳାକାର ସହାୟତାଟା ଠିକ୍ ସମୟରେ ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚୁ ଏବଂ ବ୍ୟାଙ୍କ ଜରିଆରେ। ଆଜି ସେଇଟା ଶୁଭ ଉଦ୍ଘାଟନ ହେଲା। ଆଉ କାହା ସିଷ୍ଟମରେ ଡାକ ଫାକ ଅମୁକ ତମୁକ କିଛି ବାଟରେ ରହିବ ନାହିଁ, ସିଧା ତାଙ୍କ ଆକାଉଣ୍ଟକୁ ଟଙ୍କା ଆକାଉଣ୍ଟ ଫର ହେଇଯିବ।
ହଁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛୁ। ତାପରେ ଆଜି ତ ସାର୍ ଆମକୁ ଦେଲେ ଇଏ ଆଉ ଡାଇରେକ୍ଟ ପଇସାଟା ଉଠାଇବା ପାଇଁ। ଆଉ ବହୁତ ଖୁସି ଆଜ୍ଞା ଲାଗୁଛି। ଏ ଖୁସି ଆଜ୍ଞା ମିଳିବ ନାହିଁ, ଏ ଖୁସିଟା ଆଜି ଦିନର ପାଇଁ ବହୁତ ଭଲ ଲାଗୁଛି। ଆଗରୁ ଆଜ୍ଞା ଅସୁବିଧା, ପଇସା କେଉଁଠି ଯାଉଥିଲା ନ ଯାଉଥିଲା ଆମେ ଜାଣିପାରୁନଥିଲୁ। ଏବେ ସାର୍ ଯେଉଁ କଥା କହିଲେ ସେଇଟା ଆମେ ଆଜ୍ଞା କ୍ଲିଅର ହେଇଗଲୁ ଯେ ଆମେ ଆମ ପଇସାଟା ଡାଇରେକ୍ଟ ପାଇଯିବୁ ବୋଲି।
ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ କଳାକାରଙ୍କୁ ଚିହ୍ନଟ ସହ ଅନଲାଇନରେ ପଞ୍ଜୀକରଣ କରାଯାଉଛି। ରାଜ୍ୟର ଦୁସ୍ଥ ତଥା ବରିଷ୍ଠ କଳାକାରଙ୍କ ପାଇଁ ମାସିକ 1200 ଟଙ୍କା ଲେଖାଏଁ ପେନସନ ବ୍ୟବସ୍ଥା ରହିଛି। ମୃତ ତଥା ରାଜ୍ୟ ବାହାରକୁ ଚାଲିଯାଇଥିବା କଳାକାରଙ୍କ ତାଲିକାରୁ ବାଦ୍ ଦିଆଯାଇଛି। 50,000 କଳାକାରଙ୍କ ପାଇଁ ପେନସନ ବ୍ୟବସ୍ଥା ହୋଇଥିବା ବେଳେ ଏବେ ସୁଦ୍ଧା 34,000 କଳାକାରଙ୍କୁ ଚିହ୍ନଟ କରାଯାଇଛି। 22,000 କଳାକାରଙ୍କ ଅନଲାଇନ ପଞ୍ଜୀକରଣ ଶେଷ ହୋଇଛି।
ଆମର ବର୍ତ୍ତମାନ 34,600 ପାଖାପାଖି କଳାକାର ଭତ୍ତା ପାଉଛନ୍ତି। ଆମର ଟୋଟାଲ କିନ୍ତୁ 50,000 ସାଙ୍କସନ୍ ହେଇଛି ଏବଂ ବାକି ଯେଉଁ 14,000ର ପ୍ରୋସେସ୍ ଅଲରେଡ଼ି ସିଲେକ୍ସନ୍ ପ୍ରୋସେସ୍ ଚାଲିଛି ବିଭିନ୍ନ ଜିଲ୍ଲା ସ୍ତରରେ। ଏବଂ ଏଥରର ଯେଉଁ ସିଲେକ୍ସନ୍ ମଧ୍ୟ କଳାକାରମାନଙ୍କର ହେଉଛି, ସେଇଟା ଅଡ଼ିସନ୍ ମାଧ୍ୟମରେ ହେଉଛି। ତେଣୁ ଅଣ କଳାକାର କେହି ଭୁଲରେ ଯେମିତି ପଶି ନଯିବେ, ସେମାନଙ୍କୁ ସ୍କ୍ରୁଟିନାଇଜ୍ କରାହେଇକି ଅଡ଼ିସନ୍ ମାଧ୍ୟମରେ ତାଙ୍କୁ ଟେଷ୍ଟ କରାହେଇକି ପ୍ରଦାନ କରାଯାଉଛି।
ଲିଷ୍ଟ ଆଉଟ୍ ହେଇଛି, ତାଙ୍କର ଯେଉଁ ଇଏ କରିଛନ୍ତି ଭେରିଫିକେସନ୍, ସେଇଟା ଠିକ୍। ଧର ଯିଏ ଜଣେ ମରିଗଲାଣି ସେ ଟଙ୍କା ପାଉଛି, ଆଉ ବାହାର ଷ୍ଟେଟ୍କୁ ଯିବା ଉଚିତ ନୁହଁ ନା, ସିଧାସଳଖ ଯିବ। ସେଇଟା ମାନେ ସେ ସୁଯୋଗଟା ଦେଇଛନ୍ତି, ବହୁତ ମାନେ ବହୁତ ଭଲ ଇଏ ଦେଇଛନ୍ତି।
ପରିଣତ ବୟସରେ ମଧ୍ୟ ବରିଷ୍ଠ କଳାକାରମାନେ କଳା ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।